ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ଆପଣମାନେ ମଧ୍ୟ କହିଲେଣି ଆଉ ଦୁନିଆରେ ଆଉ କିଛି ଭଲ ଦେଖାଯାଉନି, ଅର୍ଥାତ୍ ଆଉ କିଛି ଭଲ ନାହିଁ। ମାଳିକାରେ ଲେଖା ହୋଇଥିଲା ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ଦିନୁ ଦିନ ହେବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ପ୍ରକୃତରେ ମାଳିକା ସତ୍ୟ ହେଉଛି। ଯେଉଁଭଳି ଭାବରେ ରୌଦ୍ରତାପ ବଢ଼ି ବଢ଼ି ଚାଲିଛି, ଏବେ ତ ସମ୍ବଲପୁର 10 ବର୍ଷର ତଳର ରେକର୍ଡ କାଟିଲାଣି। ଭକ୍ତବନ୍ଧୁ, ପଶ୍ଚିମ ଓଡ଼ିଶା ହୁତୁ ହୁତୁ ହେଇ ଜଳୁଛି, ଆଉ ଭୁବନେଶ୍ୱର କଟକରେ ଲୋକ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ତା ସହିତ ପାୱାର କଟ୍ ମଣିଷ ଜୀବନକୁ ବ୍ୟତିବ୍ରସ୍ତ କରିସାରିଲାଣି। ଆଉ ମାଳିକାର କଥାକୁ ଏବେ ମନେ ପକାଉଛନ୍ତି ସମସ୍ତେ। ପ୍ରକୃତ ଇଏ ଯେଉଁ ଖରା ହେଉଛି, ମଣିଷ ବଞ୍ଚିବ ତ? ଯେଉଁଭଳି ଗୁଳୁଗୁଳି ହେଉଛି, କେବଳ ଦିନରେ ନୁହଁ, ସନ୍ଧ୍ୟା ହେଲା ବେଳକୁ ଟିକେ ଥଣ୍ଡା ପଡ଼ିଯାଏ ଆଉ ମଣିଷ ଟିକେ ଆନନ୍ଦରେ ଶୋଇପଡ଼େ। କିନ୍ତୁ ଏବେ ବେଶୀ ବଢ଼ିବ ରାତିର ତାତି ବୋଲି ଏବେ ନ୍ୟୁଜ୍ କହିଲାଣି ବା ଯାହା ପାଣିପାଗ ବିଶେଷଜ୍ଞ ମାନେ କହିଲେଣି। ମୌସୁମୀ ଆସିବାର ବିଳମ୍ବିତ ହେବା ହେତୁ ଯେଉଁ ଦକ୍ଷିଣ ପୂର୍ବରୁ ଆସୁଥିବା ଗରମ ପବନ ମଣିଷକୁ ବ୍ୟତିବ୍ରସ୍ତ କରିଦେଉଛି, ରାତିରେ ନିଦ ଉଡ଼େଇଲାଣି ଏ ରାତିର ତାତି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଲେଖିଥିଲେ, ଦିନୁ ଦିନୁ ହେବ ଖରାର ତାତି, ଅଜା ଥାଉଁ ଥାଉ ମରିବ ନାତି। ଏ ପଦକୁ ଏ ଖରା ହେବା ଯୋଗୁଁ ଆମେ ମାଳିକା ସହିତ ଯୋଡ଼ୁନୁ। ଏ ପଦ ଆପଣ ମଧ୍ୟ ଶୁଣିଛନ୍ତି, ମୁଁ ମଧ୍ୟ ଶୁଣିଛି। ପିଲାବେଳୁ ଅନେକ ଲୋକ ଏ ମାଳିକାର କଥାକୁ ଆପଣମାନେ ଶୁଣିଛନ୍ତି। କେନ୍ଦ୍ରା ବଜେଇ ନାଥ ପୁଅଟିଏ ବୋଲି ବୋଲି ଆସୁଥିଲା ମାଳିକାର କଥାକୁ। ସେ ମାଳିକାକୁ ଆମେ ଲେଖିନଥିଲୁ କି ନାଥ ପୁଅ ଲେଖିନଥିଲା, ଲେଖିଥିଲେ ପଞ୍ଚସଖାମାନେ, ଯାହା ତାଳପତ୍ର ଉଦ୍ଧୃତ। ଆଜି ସେଇ ମାଳିକା ସତ୍ୟ ହେଉଛି। ଲୋକମାନେ ସେତେବେଳେ ବିଶ୍ୱାସ କରୁନଥିଲେ, କହିଲେ ଖରାଦିନେ ଖରା ହେବା କଥା, ବର୍ଷା ଦିନେ ବର୍ଷା ହେବା କଥା, ଶୀତ ଦିନେ ଶୀତ ହେବା କଥା। କିନ୍ତୁ ଏବେ ଯେଉଁ ଖରା, ଆସ୍ତେ ଆସ୍ତେ ପାଗ ଶୀତଳ ହେବାର କଥା, କିନ୍ତୁ ଯେଉଁଭଳି ରୌଦ୍ର ତାପ, ଏତେ କ'ଣ କେବେ ହୁଏ? 10 ବର୍ଷରେ ଥରେ ସୂର୍ଯ୍ୟ ତଳକୁ ଖସିବାର କଥା, ଏବେ ପ୍ରତିବର୍ଷ ସୂର୍ଯ୍ୟ ଖସୁଛନ୍ତି ବୋଲି ବିଜ୍ଞାନ କହୁଛି। ଆଉ ରୌଦ୍ରତାପ ଆସ୍ତେ ଆସ୍ତେ ରେକର୍ଡ ଭାଙ୍ଗୁଛି। ଆଉ ଯେଉଁଭଳି କଟକ ଭୁବନେଶ୍ୱର ଜଳୁଛି, ମାଳିକା ସତ୍ୟ ହେଲା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର କଥା ତ ଆପଣ ଶୁଣିଲେ। ଏବେ ମୋ ମାଟିର ଠାକୁର ଯଶୋବନ୍ତ ଠାକୁର, ଅଢ଼ଙ୍ଗ ମାଟିର ଠାକୁର, ଯେଉଁ ଅଢ଼ଙ୍ଗ ମାଟିର ଠାକୁର କହିଥିଲେ ଯଶୋବନ୍ତ ଦାସ ଭକ୍ତବନ୍ଧୁ, ସେ କ'ଣ କହିଲେ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଦିବସେ ତାରା ଉଦୟ ହେବା ସହିତ ପ୍ରଚଣ୍ଡ ରବିର ଖରା ହେବ। ଆଉ ଏ ଯୋଉ ଗୁଳୁଗୁଳି ଆଉ ପ୍ରଚଣ୍ଡ ଖରାକୁ ଦେଖି ସାରିବା ପରେ ମଣିଷ ସନ୍ଧ୍ୟା 6ଟା ନହେଲେ, 5ଟା କହିଲେ ଭୁଲ ହେଇଯିବ, ସନ୍ଧ୍ୟା 6ଟା ନହେଲେ ଘରୁ କେହି ବାହାରି ପାରୁନାହାନ୍ତି। ଆଉ ଏବେ ଏସି ବାଲାଙ୍କର ଝାଳ ବୋହୁଛି, ଆଉ ଏସି ନଥିଲା ବାଲାଙ୍କର ମଧ୍ୟ ଝାଳ ବୋହୁଛି। ଆପଣ କହିବେ ଏସି ନଥିଲା ବାଲାଙ୍କର ଝାଳ ତ ବୋହିବା ସ୍ୱାଭାବିକ, କାହିଁକି ନା ଖରା ହେଉଛି, ଗରମ। ଏସି ବାଲାଙ୍କର ଝାଳ କେତେବେଳେ ବୋହୁଛି? ଯେତେବେଳେ ଏସି ଏତେ ଜୋରରେ ଚାଲୁଛି ଯେ ଇଲେକ୍ଟ୍ରିକ ବିଲ୍ ଦେଲା ବେଳକୁ ତାଙ୍କ ଦେହରୁ ଝାଳ ବୋହି ଯାଉଛି, ଏତେ ପରିମାଣରେ ବିଲ୍ ଆସୁଛି ଇଲେକ୍ଟ୍ରିକ ବିଲ୍। ଭକ୍ତବନ୍ଧୁ, ଖରା ଆଉ ରୌଦ୍ର ତାପ ଆସ୍ତେ ଆସ୍ତେ ତାର ଗତିପଥ ଯେମିତି ବଢ଼େଇ ବଢ଼େଇ ଚାଲୁଛି, ଆଉ ଯେଉଁଭଳି ଭାବରେ ଯେତେ ଡିଗ୍ରୀ ରହିବା କଥା ତାପମାତ୍ରା, ତା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲୁଛି ଆଉ ଆଗକୁ ବଢ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ଲେଖିଥିଲେ। ଆଉ ସତ୍ୟ ହୋଇଛି। ମାଳିକା ଯଶୋବନ୍ତ ଦାସ ଲେଖିଥିଲେ, ପ୍ରକୃତରେ ସତ୍ୟ ହେଲା। ଆଉ ଅଧିକ ହୋଇବ, ଦିନୁ ଦିନୁ ହେବ ଖରାର ତାତି, ଅଜା ଥାଉଁ ଥାଉ ମରିବ ନାତି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ଆଉ ଆଜି ତାତି ବଢ଼ିବା ତାର ପ୍ରମାଣ କରିଦେଇଛି ଭକ୍ତବନ୍ଧୁ। କିଛି ଦିନ ପୂର୍ବରୁ ମୁଁ ପ୍ରବଚନକୁ ଯାଇଥାଏ, ଜଣେ ବୟସ୍କ ଲୋକ ବସିଥାନ୍ତି ଚେୟାରରେ। 3 ଦିନ ରହିବା ଭିତରେ ସେ ପଦେ କାହାକୁ କହୁନଥାନ୍ତି। ମୁଁ ଯାଇ ତାଙ୍କ ପାଦ ଛୁଇଁଲେ, ପ୍ରଣାମ କଲି। ବୟସ 97 ଖଣ୍ଡେ ହବ। ଆଖିରୁ ଲୁହ ଗଡ଼େଇଲେ। ମୁଁ କହିଲି, ଆଜ୍ଞା, ଆପଣ କିଛି କହୁନାହାନ୍ତି, ଆପଣଙ୍କ ଘରେ ଆମେ ରହିଛୁ। ଆଖିରୁ ଲୁହ ଗଡ଼େଇଲେ। ଆଉ ଲୁହ ଗଡ଼େଇବା ପରେ ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣ କାହିଁକି କିଛି କହୁନାହାନ୍ତି? କିଛି ଉତ୍ତର ନଦେଲେ ଯେତେବେଳେ ଜଣେ ଭାଇ ମୋତେ କହିଲେ, ଆଜ୍ଞା, ତାଙ୍କ ସହିତ ଜୀବନରେ ଯେମିତି କଥା ବିତିଛି, ସେ ସେଇଦିନଠୁ ମୌନ ହେଇଯାଇଛନ୍ତି। ପଚାରିଲି, କ'ଣ ଏମିତି ବିତିଛି, କାହିଁକି ମଉସା ଲୁହ ଗଡ଼ଉଛନ୍ତି, କାହା ସହିତ କଥା କହୁନାହାନ୍ତି? ଏଇ ସମୟ ଭିତରେ ସେ ଭାଇ ଜଣକ କହିଲେ, ଆଜ୍ଞା, କିଛି ଦିନ ପୂର୍ବରୁ ତାଙ୍କ ପୁଅଟା ଆକ୍ସିଡେଣ୍ଟରେ ମରିଯାଇଥିଲା, ଆଉ ଝିଅ ବାହାରେ ରହି ଚାକିରି କରିଥିଲା। ଆଉ ପରବର୍ତ୍ତୀ ସମୟ ଭିତରେ ଝିଅ ସିନା ସଂସାରରେ ଭଲ ରହିଲା, ହେଲେ ସେଇ ଝିଅର ପୁଅକୁ, ନାତିକୁ ସେ ଆଣିଥିଲେ ପୁଅ ମରିଯିବା ପରେ, ଆଉ ତାକୁ ପାଖରେ ରଖିଥିଲେ। ହେଲେ ସେଇ ନାତି ଅଜା ପାଇଁ ସବୁକିଛି କରିବ ବୋଲି ଚାକିରିକୁ ଯାଇଥିଲା, ହେଲେ ଦାରୁଣ ଦୈବ ସବୁକିଛି ସାରିଦେଲା। ମୁଁ କହିଲି, କ'ଣ ଆଜ୍ଞା ସାରିଦେଲା? ନା, ରୋଡ଼ ଆକ୍ସିଡେଣ୍ଟ ହେଲା, ନାତିଟା ଚାଲିଗଲା। ଆଉ ଯେଉଁ ନାତି କହିକି ଯାଇଥିଲା ଯେ ଜେଜେ, ମୁଁ ଆସିଲା ପରେ ତୁମ ପାଇଁ ଚପଲ ଆଣିବି, ଚଷମା ଆଣିବି, ତୁମ ଆଖି ଅପରେସନ କରିବି, ଆଉ ସେଇ ନାତିର ଶବକୁ ଯେତେବେଳେ ଜେଜ ଦେଖିଲା, ମୂକ ପାଲଟି ଯାଇଛନ୍ତି ସେଇଦିନ। ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା ଭକ୍ତବନ୍ଧୁ, ଦିନୁ ଦିନୁ ହେବ ଖରାର ତାତି, ଅଜା ଥାଉଁ ଥାଉ ମରିବ ନାତି, ଅଜା ଥିବ ନାତି ମରିବ। ଆଉ ରୌଦ୍ର ତାପ ଏତେ ପରିମାଣରେ ବଢ଼ିବ, ବ୍ୟସ୍ତ ହସ୍ତ ସହିତ ଆଗକୁ ଜଳିବ ଏଇ ସଂସାର। ମହାପୁରୁଷ ଲେଖିଥିଲେ।
କହିଲେ ଏମିତି ସମୟ ଆସିବ, ଆକାଶରୁ ରକ୍ତ ବରଷା ହୋଇବ, ଜାଣିଥାରେ ରାମ ତୁହି କଳି ଶେଷ ଏହା ନିଶ୍ଚୟ ଘଟିବ, ମୋ ବାକ୍ୟ ମିଥ୍ୟା ନୁହେଁ। ରକ୍ତ ବର୍ଷା ହେବା ସହିତ ପୁଣି ତା ସହିତ ଅଗ୍ନି ବର୍ଷା ହେବ, ଆକାଶ ଅଗ୍ନି ବର୍ଷା ହୋଇବ। ଶୁଣୁଥା ରାମଦାସ, ଏ ସଂସାର ଭିତରେ ଅଗ୍ନି ବର୍ଷା, ଅଗ୍ନି କଣ ସତରେ ବର୍ଷା ହେବ? ଏଇ ଯୋଉ ରୌଦ୍ର ତାପ, ଏଇ ଯୋଉ ଖରା ଏତେ ପରିମାଣ ହେଉଛି, ସମସ୍ତ ଦେହ ଯେମିତି ଜଳା ପୋଡ଼ା ହେଉଛି। ଭକ୍ତବନ୍ଧୁ, ଏହା ଏକ ପ୍ରକାର ନୁହେଁ, ଏହା ସତ୍ୟ ସତ୍ୟ ମାଳିକାକୁ ସତ୍ୟ ତାର ପ୍ରମାଣ ଦଉଛି। ଆଉ କେତେ ହେଲେ ଆମେମାନେ ବୁଝିବା ମାଳିକା ସତ୍ୟ ବୋଲି? ଆଉ କେତେ ହେଲେ ଆମେ ଜାଣିବା ଯେ ମାଳିକାରେ ଯାହା ଲେଖା ହେଇଥିଲା ତାହା ଘଟଣା? ଅନେକ ଲୋକମାନେ କହୁଛନ୍ତି ମାଳିକା ଲେଖି ଦିଆଯାଉଛି। ବିଲକୁଲ ନୁହେଁ ଭକ୍ତବନ୍ଧୁ, ଆପଣ ଏବେ ବି ଯଶୋବନ୍ତ ଦାସଙ୍କ ଭବିଷ୍ୟ ମାଳିକା ପଢ଼ନ୍ତୁ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ପ୍ରକୃତ ସତ୍ୟ ହେଲା ମାଳିକା। ଆଉ ଭକ୍ତବନ୍ଧୁ, ଆଉ ଆକାଶରେ ଆପଣ ଦେଖିବେ ଆଗରୁ ପୁଞ୍ଜି ପୁଞ୍ଜିକା ତାରା ଦେଖାଯାଉଥିଲା, ଆଉ ତାରାମାନେ ବି ମଧ୍ୟ ଉଭେଇ ଗଲେଣି। ଆମେମାନେ ପିଲାବେଳେ ପଢୁଥିଲୁ, ମାମୁଁ ଘରେ ଗୋଟେ ଗାଈ ରାତି ପାହିଲେ ମୋଟେ ନାହିଁ, କିନ୍ତୁ ଏବେ ଗୋଟେ ଗାଈ ଆଉ ନାହିଁ, ଗୋଟିଏ ଗୋଟିଏ ତାରା କୋଉଠି ଦେଖାଉଛନ୍ତି ଆକାଶରେ। ଇଏ ସବୁ ସଂକେତ ସୃଷ୍ଟିର ଧ୍ୱଂସ ଆଡ଼କୁ ନଉଛି। ମଣିଷକୁ ସଚେତନ ହେବାର ଆବଶ୍ୟକତା ଅଛି। ପ୍ରାର୍ଥନା କରିବାର ଅଛି ମହାପ୍ରଭୁଙ୍କୁ, ହେ ପ୍ରଭୁ, ବିଶ୍ୱକୁ ରକ୍ଷା କରିବା ଦାୟିତ୍ୱ କେବଳ ମହାପ୍ରଭୁ ତୁମର। କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ତାର। ଦୁନିଆ ଭିତରେ ଅନେକ ଘଣ୍ଟା ସଜାଡ଼ିଲା ବାଲା ମେକାନିକ ଦୁନିଆରେ ମିଳିଯାଇପାରେ, କିନ୍ତୁ ସୃଷ୍ଟିକୁ ସଜାଡ଼ିଲା ବାଲା, ସମୟକୁ ସଜାଡ଼ିଲା ବାଲା କେବଳ ତୁମେ ପ୍ରଭୁ। ବଡ଼ ଦେଉଳରେ ବସ, ତାଙ୍କରି ପାଖରେ ଶରଣ ଯିବା, ମାଳିକାର ସତ୍ୟତାକୁ ଅନୁଭବ କରି କହିବା ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭିଡ଼ିଓଟି ଆଗକୁ ସେୟାର କରନ୍ତୁ, ଏ ବିଶ୍ୱାସ ନଥିବା ଲୋକଙ୍କର ବିଶ୍ୱାସ ହେଉ। ମାଳିକା ସେବେ ଲେଖା ହେଇଥିଲା ଆଉ ଏବେ ହେଉଛି। ବନ୍ଦ ହେଇଯାଉ ହେତୁବାଦୀଙ୍କର ମୁହଁ। ଏ ଯୋଉ ରୌଦ୍ରତାପ ମାଳିକାର ସତ୍ୟତାକୁ ପ୍ରମାଣ ଦଉଛି ଭକ୍ତବନ୍ଧୁ, ଆକାଶ ଅଗ୍ନି ବର୍ଷା ହେଉଛି, ଏହା ମାଳିକାର ସଂକେତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।